ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ଜଲ୍ଦି ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ସକାଳର ସବୁ କାମ ସରିଗଲାଣି, ବ୍ରେକଫାଷ୍ଟ ସରିଗଲାଣି। ଆଉ ଆଜି ତ ବୁଧବାର, ଆଜି ଆଇଁଷ ଆସିବାର ନାହିଁ। ଆଉ ଆଜି ବହୁତ କାମ ଆମ ବାବୁଙ୍କର ବୋଲି ଆଇଁଷ ଆସିବାର ନାହିଁ। ତାପରେ ଆଇଁଷ ଆସିଲେ ବହୁତ ଡେରିରେ ଆଇଁଷ ଆସୁଛି। ମୁଁ ଆଜି ପୁରା ମନା କରିଦେଇଛି, ଆମର ଆଇଁଷ ଆସିବା ଦରକାର ନାହିଁ। ମୋତେ ଖରା ଗରମରେ ଏତେ ଡେରିରେ ଆଉ କାମ ବି ଆଉ କରିପାରିବିନି। ଯାହା କାମ ଏଇନେ ଶୀଘ୍ର ସାଧାରେ ରୋଷେଇ କରିକି ଥୋଇଦେବି, ବାସ୍ ଗଲା। ଏ ରୋଷେଇ ଘରେ ମୁଁ ଏତେ ଗରମରେ ସଢ଼ିଯାଉଛି କାମ କରିକିରି, ବହୁତ ଗରମ ହେଉଛି। ତେଣୁକରି ମୁଁ କହିଲି ନା, ତମେ ଆଜି ଆଉ ଆଇଁଷ ଆଣନି କି ଡେରିରେ ବି ଆଇଁଷ ଆଣନି, ଆମେ ସାଧା କରିକିରି ବାସ୍ ଖାଇଦେବୁ। ଆଉ ପିଲାମାନେ ତ ମନା କରୁଛନ୍ତି ଭାତ ଖାଇବେନି, ଆଉ ରୁଟି ଆଜି ଖାଇଦେବୁ। ରୁଟିକି ଗୋଟେ ଆଳୁ ମଞ୍ଚୁରିଆନ୍ ଗୋଟେ କରିବା। ଆଉ କେମିତି ମୁଁ ଆଳୁ ମଞ୍ଚୁରିଆନ୍ ଆପଣମାନଙ୍କୁ କରିକିରି ଦେଖାଉଛି, କେମିତି ପ୍ରୋସେସ୍ରେ କରୁଛି ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି, କ'ଣ କ'ଣ ସବୁ କାଟୁଛି ଆଉ କେମିତି ପ୍ରୋସେସ୍ରେ କରୁଛି। ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା। ଫ୍ରେଣ୍ଡସ୍, ଆଜି ଜସ୍ମିନ୍ ଆଜି କେତେ ଦିନରେ ଆସିଛି। ମୁଁ ତାର ଆଜି ପର୍ଯ୍ୟନ୍ତ କେତେ ଦିନ ହେଇଗଲାଣି ଭିଡ଼ିଓ ପକେଇ ନଥିଲି। ମୁଁ ଆଜି ଜସ୍ମିନ୍ର ଭିଡ଼ିଓ କରୁଛି, ଆପଣମାନେ ଆଜି ଦେଖି ନିଅନ୍ତୁ କ'ଣ କ'ଣ ସବୁ କାର୍ଷାଦୀ କରୁଛି ଆସିକିରି ଜସ୍ମିନ୍ ଆସିକି। ଆଉ ଏବେ ଦେଖେଇ ଦେଉଛି କେମିତି ହେଉଛି, ଚଢ଼ୁଛି ଜସ୍ମିନ୍। ଚଢ଼ିଯା, ଚଢ଼ିଯା, ମନକୁ ମନ ଚଢ଼ିଯା। ଦେଖ ସେ କେମିତି ଚଢ଼ୁଛି। ଚଢ଼ିଯା, ମନକୁ ମନ ଚଢ଼େ। କ'ଣ କ'ଣ କ'ଣ? ଏ ମା, ଚଢ଼ିଗଲା। ଏ ଲୋ ବୋପା, ସେ ପୁରା ଚଢ଼ିଗଲା। ଆଜି କ'ଣ ଡେଇଁ ପଡ଼ିଲୁ? ଚଢ଼ା ଶିଖିଗଲାଣି ଆଉ। ହଁ, ଆରେ ହେ, ତୁ ବହୁତ ଚାଲୁ ହେଇଗଲାଣୁ ଏବେ। ଆଉ ତୁ ନିଜେ ନିଜେ ଏବେ ଚଢ଼ିଗଲାଣୁ। ଆଉ କିଏ କି
ମାନେ ଶୋଇଥିଲା।
ଆଜି କ'ଣ ମନସା ନାନା ପାଖରେ ଆଜି କ'ଣ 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 ଗେଲ ଗେଲ? ଓ ଲୋ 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 ଲୋ, ଗେଲ ହଉଛୁ? କ'ଣ ଗେଲ? ଶୋଇବୁ? ଶୋ ଶୋ।
ଦେଖ ସେ କେମିତି ଲିପଷ୍ଟିକ୍ ଚାରିଆଡ଼େ ତା ଦେହ ସାରା ବୋଳୁଛି।
କିଏ ସେ?
ଏଇଠି ଲିପଷ୍ଟିକ୍ ଲାଗିଛି।
ଲିପଷ୍ଟିକ୍ ଲଗେଇଛୁ, ଭଲ କରୁଛୁ। ଓଠ ମାନକେ ଟିକେ ଲଗେଇଦେଲୁନୁ, ଓଠ ପୁରା ନାଲି ହେଇଥାନ୍ତା। ଜସ୍ମିନ୍, କିରେ ପୁତି ବଇନେ ଶୁ ଶୁ କରୁଛୁ।
ସେପଟେ ଚଢିଗଲା କେମିତି?
ଡାକୁଛି ତତେ, ଡାକୁଛି ଦେଖେ, କହୁଛି ଉଠା।
ଆସେ ମା, ଏମିତି ଏମିତି।
ଚଢ଼ାନା, ଚଢ଼ାନା ତାକୁ, ତଳେ ଠିଆ କର, ତଳେ ଠିଆ କର। ସେ ଚଢୁ, ଠିଆ। ତୁ ଚଢ଼ାନା ଚପନା ତାକୁ, ସେ ଠିଆ ହଉ। ସେ ସେପଟେ ଦୁମକିନା ଚଢ଼ି ଯାଉଛି। କିରେ, ଆଇଲା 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 ଆଇଲା। ଦୌଡ଼ିଯା, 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 ଚଢ଼ିଯା, ଚଢ଼ିଯା। ଏ ବାପା ଲୋ, ତାକୁ ମନକୁ, ସେ ମନକୁ ଚଢ଼ୁ। ତୁ ଉଠାନା ତାକୁ, ଉଠା ନା।
ଚଢୁନୁ ଉପରକୁ। ଆରେ।
ହଁ, ଯା ତୋ ଜାଗାରେ ବ। ହଁ, ବସ୍ତା ସେଇଠି, ଖାଲି ଏସି ପାଖରେ ବସେ, ତଳେ ଥଇ ହେଇକି ବସିପାରୁନି। ହଉ, ମୁଁ ଯାଉଛି ରୋଷେଇ କରି। ନେଇଯା ସପନା, ନେଇଯା, ଯା।
ଆଉ ବାପା ବି ଦେଖି, ବାପା ଦେଖିନାହାନ୍ତି।
ହଁ, ଏଇନା ଆସିବେନି।
ତା ତାଙ୍କର
ଏଇନା ଆସିବେନି।
ତାଙ୍କର ଜାଗା।
ମୁଁ ଏଇଟା କାଟିଦେବେନି, ଏଡିଟ୍ ହବନି।
ହଁ।
ଆ ଛାଡ।
ନାଇଁ। ଓ।
ବାପା ଆସୁ।
ମାମା ଜୋରେ ଜୋରେ ଭିଡ଼ିବୁ ଆ ଭିଡ଼ିଓ।
କାଟୁଛି।
ନା।
ତମର ଅଭ୍ୟାସ ହେଇଗଲା ତ ସେଥିପାଇଁ।
ସେ ଗୋଟେ ଭିଡ଼ି କେତେବେଳେ।
ତୋର ଭିଡ଼ ଏଟା ତୋର ହଉଛି କିଛି ନାହିଁ ଏଇଠି, ଏବେ ସ୍କିନ୍ ପୁରା ପତଳା। ଜୋରେ ଭିଡ଼ିବୁ ନା, ଜୋରେ ଭିଡ଼ିବୁ।
କାଟୁଛି ଟି ମତେ ବି।
ଏ ତଳ ଗୁଡାକ କାଟୁଛି। ନା ନା, ତୁ କରନା।
ଜୋରେ ଭିଡ଼ି କର୍ମ, ସମସ୍ତେ କରୁଛନ୍ତି, ତୁ ଗୋଟେ ରଙ୍ଗ ଦେଖୁଛୁ।
ହଁ, ତୁମର ଖଣ୍ଡିଆ କରିଦେଲ ଏଠି।
ନା।
କୋଉଠି ଖଣ୍ଡିଆ ହେଇଛି ମ?
ଏଇଠି।
କିଛି ଖଣ୍ଡିଆ ହେଇନି, ସେଟା ସେଇଠି ଉଠି ଯାଇଛି, ସେଠି ତ ପଳେଇଛି।
ଏ ଧଳା ହେଇଯାଇଛି।
ସେଇଟା ଉଠି ଯାଇଛି ଯେ ଧଳା ହେଇଯାଇଛି।
ଧଳା ହେଇଗଲା ଖଣ୍ଡ ଦେଖ।
ସେ ଜାଗାରେ ସବୁ ଉଠିଗଲା।
ତୁ ଏ ଉପର ଉପାଡ଼େ ତଳ।
ଜାବୁଡ଼ିକି ଧରିଲେ ସିନା ହବ।
ଏବେ ଆଳୁ ମଞ୍ଚୁରିଆନ୍ ପାଇଁକା ମୁଁ ବଡ଼ ବଡ଼ ଆଳୁ ଚାରିଟା ନେଇଛି, ଚୋପା ଛଡ଼େଇକିରି ତାକୁ ଧୋଇ ଦେଇଛି। ଆଉ ଏଠି ଗାଜର ବି ଗୋଟେ କଟା ହେବ, ଗ୍ରେଟିଂ କରାହେବ। ମୁଁ କେମିତି ଗ୍ରେଟିଂ ହେଉଛି ମୁଁ ଏବେ ଦେଖେଇ ଦେଉଛି। ଆଳୁ ଗାଜରକୁ ସବୁ ଏମିତି ଗ୍ରେଟିଂ ହେଇକିରି ତାକୁ ବଲ୍ ବନାହେବ। ଯେମିତି ମଞ୍ଚୁରିଆନ୍ ହୁଏ, ସେମିତି ଆଳୁ ମଞ୍ଚୁରିଆନ୍ ହେବ। ଆଗ ଗ୍ରେଟିଂ ହେବ ଆଳୁ ଗାଜର। ଆଳୁ ମଞ୍ଚୁରିଆନ୍ ପାଇଁକା ମୁଁ ଆଳୁ ଆଉ ଗାଜର ଗ୍ରେଟିଂ କରି ରଖିଦେଇଛି। ଆଉ ଏଠି କ୍ୟାପ୍ସିକମ୍ ରଖିଛି। ଆଉ ଏଠି ରସୁଣ କଟା ଫ୍ରାଏ ପାଇଁକା, କଞ୍ଚା ଲଙ୍କା, ଅଦା କଟା ସବୁ ଫ୍ରାଏ ହେବ। ପିଆଜ ବି କାଟିଛି ଫ୍ରାଏ ପାଇଁକା। ଆଉ ଏଠି ଅଦା ରସୁଣ ପେଷ୍ଟ ହେବା ପାଇଁ ଏତିକି ଜିନିଷ ମୁଁ ଆଳୁ ମଞ୍ଚୁରିଆନ୍ ପାଇଁ କାଟିଛି। ଆଉ ଏବେ ଦେଖି ନିଅନ୍ତୁ କ'ଣ କ'ଣ କରୁଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଆଳୁ ଗାଜର ତ କାଟିଦେଲି। ପ୍ରଥମେ ତାକୁ ଆଳୁ ଗାଜରକୁ ସବୁ ଭଲ କରି ଏମିତି ପାଣି ବାହାର କରିଦେବା, ନହେଲେ ପାଣିଆ ହେଇଯିବ। ଏମିତି ପୁରା ଶୁଖିଲା କରି ତାକୁ କରିବା। କେତେ ପାଣି ପୁଣି ବାହାରିଲାଣି। ଏବେ ଆଳୁ ଗାଜର ଯେଉଁ ଗ୍ରେଟିଂ ହେଇଥିଲା, ସେଥିରେ କର୍ଣ୍ଣଫ୍ଲାୱାର 2-3 ଚାମଚ, ସେତିକି ସେତିକି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଆଳୁ ଗାଜର ଗ୍ରେଟିଂ କରି ତାକୁ ଧୋଇକିରି ତାକୁ ଚୁପୁଡ଼ିକିରି ଶୁଖିଲା କରି ରଖିଦେଇଛି। ତାଥିରେ ମଇଦା ଆଉ କର୍ଣ୍ଣଫ୍ଲାୱାର, ମଇଦା 3 ଚାମଚ, କର୍ଣ୍ଣଫ୍ଲାୱାର ବି ସେଇ 3 ଚାମଚ ପକାଇଛି। ଏବେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ଆଉ ଏଠି ଅଦା ରସୁଣ ପେଷ୍ଟ କରିଦେଇଛି, ଅଦା ରସୁଣ ପେଷ୍ଟ ପଡ଼ିବ। ଯେମିତି ପତ୍ରକୋବି ମଞ୍ଚୁରିଆନ୍ ଆପଣମାନେ କରୁଛନ୍ତି, ଏଇଟା ସେଇଭଳିଆ ହେବ। ଅଦା ରସୁଣ ପେଷ୍ଟ ପଡ଼ିଲା। ଏବେ ତାକୁ ଭଲ କରି ଗୋଳେଇବା। ଫ୍ରେଣ୍ଡସ୍, ଏବେ ତ ସବୁ ପକାଇଦେଲି। ଆଉ ତାକୁ ଭଲ କରି ଆମେ ତାକୁ ଗୋଳେଇ ଦେଇକିରି ଭଲ କରି ତାକୁ ବଲ୍ କରିବା। ମଞ୍ଚୁରିଆନରେ ବଲ୍ ହୁଏ, ମୁଁ ସେମିତି ତାକୁ ବଲ୍ କରିଦେଉଛି ଗୋଟେ ଗୋଟେ କରି। ଏବେ ତ ତେଲ କରିକି ବସିଲା। ଆଉ ଏଇ ବଲ୍ ଗୁଡ଼ାକ ସବୁ ଆମେ ତାକୁ ଛାଣିବା। ଆଉ ଏଠି ତ ଆମର ରୁଟି ହେଲାଣି ଆଜି ଲଞ୍ଚ ପାଇଁକା ରୁଟି। ମନସା ଆଜି ସବୁ ରୁଟି କରିଦେଲାଣି ସବୁ। ଆଉ ବଲ୍ ଗୁଡ଼ାକ ସବୁ ଛଣା ହେଲା। ଏବେ ଦେଖିବା ଆମର କ'ଣ ହେଲା ବଲ୍ଟା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୋର ବ୍ରାଉନ୍ ପଡ଼ିଗଲା, ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ଆଉ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କରିବା ବ୍ରାଉନ୍। ଫ୍ରେଣ୍ଡସ୍, ଏବେ ତ ଗ୍ରେଭି ପାଇଁକା ମଞ୍ଚୁରିଆନର ଏଠି ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି, ତେଲ ପକାଇଦେଲି। ଆଉ ଏଠି ପିଆଜ କଟା, ରସୁଣ କଟା, କଞ୍ଚା ଲଙ୍କା, ଅଦା, ଏତକ ସବୁ ଯାକ ପକାଇବା। ଅଦା ଫ୍ରାଏ ହେଲା ପରେ ଏଠି କ୍ୟାପ୍ସିକମ୍ ରଖିଛି। ଏଇଟା ହେଉଛି ରେଡ଼୍ କ୍ୟାପ୍ସିକମ୍। ତାକୁ ଭଲ କରି ଫ୍ରାଏ କରିବା। ଫ୍ରେଣ୍ଡସ୍, ଏବେ ତ ମୋର ପିଆଜ, କ୍ୟାପ୍ସିକମ୍, ଅଦା, କଞ୍ଚା ଲଙ୍କା ଏବେ ତ ସବୁ ଫ୍ରାଏ ହେଇଗଲା ପିଆଜ ହେରିକା। ଆଉ ଏଠି ସବୁ vinegar, soya sauce, tomato sauce ସବୁ ରଖିଛି, ଏବେ ପକାଇବା। ଏବେ ସୋୟା ସସ୍ ପକାଇଦେଲି, ଭିନେଗାର ଗୋଟେ ଚାମଚ, ଚିଲି ସସ୍ ଟିକେ, ଆଉ ଏବେ ଟମାଟୋ ସସ୍ ପକାଇବା।
ତାକୁ ଭଲ କରି ଫ୍ରାଏ କରିବା। ମଞ୍ଚୁରିଆନଟା କେମିତି ଲାଗୁଛି, କେମିତି ହେଇଛି, ଆପଣ କମେଣ୍ଟରେ ଜଣାଇବେ। ଆଉ ଏପଟେ ଆଉ ଏଠି ସ୍ଲରି ପାଇଁକା ମୁଁ କର୍ଣ୍ଣଫ୍ଲାୱାର ଟିକେ କଲର୍ ନେଇଛି, ତାକୁ ପାଣି ଦେଇକି ଗୋଳେଇକିରି ଏଥିରେ ପଡ଼ିବ। ପାଣି ଦେବା ଗ୍ରେଭି ପାଇଁକା। ଦେଖି ନିଅନ୍ତୁ କେମିତି ହେଲା ମୋର ଗ୍ରେଭିଟା। ଫ୍ରେଣ୍ଡସ୍, ଏଥିରେ ମୁଁ ଚାଇନା ସଲ୍ଟ ଆଉ ଗୋଲମରିଚ ଗୁଣ୍ଡ ଟିକେ ପକାଇ ଦେଉଛି ଏଥିରେ। ତାକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା। ଏବେ ତ ମୋର ପଟାଟୋ ମଞ୍ଚୁରିଆନ୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଦେଖାଯାଉଛି। ପୁରା ପତ୍ରକୋବି ମଞ୍ଚୁରିଆନ୍ ଯେମିତି ହୁଏ ସେମିତି ହେଇଛି। କେତେ ସୁନ୍ଦର କରିଛି ଦେଖ ଦିଅନ୍ତୁ। ଆଉ ଏଥିରେ ତ ସ୍ଲରି ତିଆରି କରିଛି ମଇଦା କଲର୍ ଦେଇକି। ଏଠି ଧନିଆ ପତ୍ର ରଖିଛି, ପକେଇବି। ଏଇଟା ତ ପାଣି ଫୁଟିଗଲେ ବଲ୍ ଗୁଡ଼ାକ ପକେଇବା। ପାଣି ବି ଏଇଠି ଫୁଟିଲାଣି। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇବା। ମୋର ଫୁଟିଗଲା ଏଠି ଗ୍ରେଭି। ଆଉ ଏଠି ସ୍ୱାଦ ଅନୁସାରେ ଚିନି ବି ନେଇଛି ଟିକେ ନାକୁ। ଚିନିଟା ପକେଇକିରି ଭଲକିରି ଟିକେ ଘାଣ୍ଟି ଦେବା। ତାର ଟେଷ୍ଟଟା ବି ବହୁତ ବଢ଼ିଆ ଆସେ ଚିନି ଟିକେ ପକେଇଲେ, ଟିକେ ମିଠା ମିଠା। ଏ ସ୍ଲରି ପକେଇବା, ମଇଦାର ସ୍ଲରି, ଯେଉଁ ଏବେ କର୍ଣ୍ଣଫ୍ଲାୱାରର ସ୍ଲରି କରିଥିଲି, ସେଇ ସ୍ଲରିକି ପକେଇକି ତାକୁ ଘାଣ୍ଟିବା। ପଟାଟୋ ମଞ୍ଚୁରିଆନର ବେଶୀ ବହଳିଆ କରିନି କି ବେଶୀ ପାଣିଆ ବି କରିନି, ଆପଣମାନେ ଦେଖି ନିଅନ୍ତୁ। ଏବେ ତ ଫୁଟିଗଲା। ଆଉ ଏବେ ପଟାଟୋ ମଞ୍ଚୁରିଆନଟା ଯେଉଁ କରିଥିଲି, ଛାଣିକି ରଖିଥିଲି ବଲ୍ ଗୁଡ଼ାକ, ଏଇ ବଲ୍ ଗୁଡ଼ାକ ସବୁ ପକେଇଦେବା। ଏମିତି ବଲ୍ ପଡ଼ିଲା। ଏବେ ଧନିଆ ପତ୍ର ପକେଇଦେବା। ଭଲକିରି ଫୁଟିଗଲାଣି, ଏବେ ଧନିଆ ପତ୍ର ପକେଇଦେବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୋର ଗ୍ରେଭି ମଞ୍ଚୁରିଆନଟା କେମିତି ହେଇଗଲା। ପଟାଟୋ ଗ୍ରେଭି ମଞ୍ଚୁରିଆନ କେତେ ସୁନ୍ଦର କଲର୍ ଆସିଛି, ଆପଣମାନେ ଦେଖି ନିଅନ୍ତୁ। ଆଉ ଏବେ ତ ଭଲକରି ଫୁଟିଗଲା, ଧନିଆ ପତ୍ର ବି ପକେଇକିରି ଫୁଟେଇ ସାରିଲାଣି। ଆଉ ଏବେ ଗ୍ୟାସଟାକୁ ଅଫ୍ କରିଦେବା। ଏବେ ଲିଡ଼୍ଟାକୁ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ମୋର ତ ଏବେ ପଟାଟୋ ମଞ୍ଚୁରିଆନ ରେଡ଼ି ହେଇଗଲା। ଆଉ ଆପଣମାନଙ୍କୁ ଦେଖେଇଦେଲି କେମିତି ପ୍ରୋସେସ୍ରେ କ'ଣ କ'ଣ ସବୁ ପଡ଼ିଲା, କ'ଣ ସବୁ କେମିତି କଲି, ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ବହୁତ ବଢ଼ିଆ କଲର୍ ଆସୁଛି, ବହୁତ ଆଟ୍ରାକ୍ଟିଭ୍ ଦେଖାଯାଉଛି ପଟାଟୋ ମଞ୍ଚୁରିଆନଟା। ଆପଣମାନେ ଗୋଟେ ଥର କରନ୍ତୁ, ଆଉ ଦ୍ୱିତୀୟ ଥର କହିବେ ଯେ ଆଉ ଥରେ କରିକି ଖାଇବା ବୋଲି। ଆପଣ କରିକିରି ଟେଷ୍ଟ କରନ୍ତୁ କେମିତି ଲାଗୁଛି ପଟାଟୋ ମଞ୍ଚୁରିଆନ। ବହୁତ ବଢ଼ିଆ ଲାଗୁଛି, ବହୁତ ବି ବଢ଼ିଆ ଟେଷ୍ଟ। ଆଉ ଫ୍ରେଣ୍ଡସ୍, ମୋର ତ ଏବେ ସରିଲା ପଟାଟୋ ମଞ୍ଚୁରିଆନ। ମୁଁ ଏବେ ଯାଉଛି ପିଲାମାନଙ୍କ ପାଇଁ ବାଢ଼ିବି, ପିଲାମାନଙ୍କୁ ଖାଇବାକୁ ଦେବି। ଆଉ ମୁଁ ଟିକେ ଟେଷ୍ଟ କରିକି ବି ଆପଣମାନଙ୍କୁ କହିବି କେମିତି ଲାଗୁଛି। ମୋ ଆଜି ଖରା ଗରମକୁ ଆଇଁଷ ତ ଆସିବାର ନାହିଁ। ଆଇଁଷ ଆସିଥିଲେ ବା ଭାତ ବାଧ୍ୟ ହେଇକି ରୋଷେଇ ହେଇଥାନ୍ତା। ଆଉ ଆଇଁଷ ତ ଆସିବନି, ତେଣୁକରି ପିଲାମାନେ କହିଲେ ଆମେ ସାଧାରେ କିଛି ଖାଇପାରିବୁନୁ। କାଲି ବି ମଙ୍ଗଳବାର ସାଧାରେ ଖାଇଥିଲୁ, ଆଜି ଆଉ ଭାତ ଖାଇବୁନୁ, ଆମ ପାଇଁ ରୁଟି ଆଉ ପଟାଟୋ ମଞ୍ଚୁରିଆନ କରିଦିଅ, ଆମେ ଖାଇଦେବୁ। ବଢ଼ିଆ ଲାଗୁଛି ମଞ୍ଚୁରିଆନଟା ବି ବଢ଼ିଆ ହେଇଛି, ବଢ଼ିଆ କିରି କ୍ରିସ୍ପି ଲାଗୁଛି। ବଢ଼ିଆ ହେଇଛି ପୁରା। ଆପଣମାନେ କରିକିରି ଖାଆନ୍ତୁ, କିନ୍ତୁ ବଢ଼ିଆ ଟେଷ୍ଟ।